ନମସ୍କାର, MBC news at 1 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଭଦ୍ରକରୁ ନକଲି ଜର୍ଦ୍ଦା କାରଖାନା ଠାବ, ତିନୋଟି ମେସିନ୍ ଓ ତରଳ ପଦାର୍ଥ ସହ ବିଭିନ୍ନ ଜର୍ଦ୍ଦା କମ୍ପାନୀର ନକଲି ଲେବୁଲ ଜବତ, 4 ଗିରଫ। ଦୀର୍ଘ 5 ବର୍ଷ ହେଲା ଚାଲିଥିଲା ନକଲି କାରବାର, ପୋଲିସ ପାଖରେ ଖବର ନଥିବାକୁ ନେଇ ଉଠିଲା ପ୍ରଶ୍ନ। ବ୍ରହ୍ମପୁର ସୀତାଦେବୀ ଖାଡ଼ାଙ୍ଗା ଛାତ୍ରୀ ନିବାସ ନିକଟରୁ ଲୁଟ୍। ଫିଲ୍ମି ଷ୍ଟାଇଲରେ 15 ଭରି ସୁନା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ନିଜକୁ ପୋଲିସ ଅଧିକାରୀ କହି କରିଥିଲେ ଲୁଟ୍। ପୋଲିସର ତଦନ୍ତ ଆରମ୍ଭ। ଆନ୍ଧ୍ରପ୍ରଦେଶ କର୍ଣ୍ଣଲ ପଥର ଖାଦାନ ବ୍ଲାଷ୍ଟିଂ ଘଟଣା, ପୁଣି ଜଣେ ଆଖି ବୁଜିଲେ ଓଡ଼ିଆ ଶ୍ରମିକ। ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି। ବିଶାଖାପାଟନମର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ। ଗଞ୍ଜାମ ରମ୍ଭା ବିଟି ନୂଆଗାଁର ରାମଚନ୍ଦ୍ର ନାୟକଙ୍କ ଚିକିତ୍ସା ଅବହେଳାରୁ ମୃତ୍ୟୁ ଅଭିଯୋଗ।
ଆଦିବାସୀ ଜନଜାତିମାନଙ୍କ ପାଇଁକି ଯେଉଁଭଳି ଭାବେ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ନେଇଛନ୍ତି, ତାକୁ ସେମାନେ ସମସ୍ତେ ସ୍ୱାଗତ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱକୁ ସମ୍ମାନ ଜଣାଇକି ଆଜି ସେମାନେ
ବିଜେଡିରେ ମିଶିଲେ ଶତାଧିକ କଂଗ୍ରେସ ଓ ବିଜେପି କର୍ମୀ। ନବୀନ ନିବାସରେ କୋରାପୁଟ କୋଟପାଡ଼ ଅଞ୍ଚଳ କର୍ମୀ ଫୁଙ୍କିଲେ ଶଙ୍ଖ। ଖଦି ବୋର୍ଡ ଅଧ୍ୟକ୍ଷ, ବହୁ ସରପଞ୍ଚ, ପୂର୍ବତନ ସମିତି ସଭ୍ୟଙ୍କ ବିଜେଡିରେ ଯୋଗଦାନ। ବିରୋଧୀ କର୍ମୀଙ୍କ ମିଶ୍ରଣରେ ଦଳ ମଜବୁତ ହେବ କହିଲେ ମୁଖ୍ୟମନ୍ତ୍ରୀ।
ଆମେ ସମସ୍ତେ।
ଆଜି ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଶପଥ ନେବେ ଜଷ୍ଟିସ୍ କେଏସ୍ ଜାବ୍ରି। ଶପଥ ଗ୍ରହଣ ପୂର୍ବରୁ ଶ୍ରୀଜୀଉଙ୍କୁ କଲେ ଦର୍ଶନ। ଅପରାହ୍ନରେ ଓଡ଼ିଶା ହାଇକୋର୍ଟ ପରିସରରେ ହେବ ଶପଥ ଗ୍ରହଣ ଉତ୍ସବ। ଯୋଗ ଦେବେ ମୁଖ୍ୟମନ୍ତ୍ରୀ, ଗୃହ ସଚିବ, ହାଇକୋର୍ଟର ସବୁ ବିଚାରପତି। ଆସନ୍ତା 24 ଘଣ୍ଟା ଭିତରେ ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। ଆଜିଠୁ ଓଡ଼ିଶା ଉପକୂଳରେ ବର୍ଷା ସମ୍ଭାବନା, କାଲିଠୁ ବଢ଼ିବ ବର୍ଷା। ସେପଟେ ନୂଆପଡ଼ା ଲଖନା ଗାଁରେ ଲଗାଣ ବର୍ଷାରେ କାନ୍ଥ ପଡ଼ି ମା ମୃତ, ଶିଶୁ ଗୁରୁତର। ଉଦ୍ଧବ ରାଉତଙ୍କ ପରିବାର ଘରେ ଶୋଇଥିବା ବେଳେ ଭୁଶୁଡ଼ିଲା କାନ୍ଥ। ଆଜି ବିଶ୍ୱ ହସ୍ତୀ ଦିବସ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ନିଡ଼ାମ୍ବର ସହକାରେ ପାଳିତ। ହାତୀଙ୍କ ସୁରକ୍ଷା ନେଇ ଲୋକଙ୍କୁ କରାଗଲା ସଚେତନତା। କୁଇଜ ଓ ଚିତ୍ରାଙ୍କନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀ ଓ ହାତୀ ମାହୁନ୍ତଙ୍କୁ କରାଗଲା ପୁରସ୍କୃତ। ଜମ୍ମୁ କାଶ୍ମୀର ବାଟୁମାଲିରେ ଏନକାଉଣ୍ଟର। ପୋଲିସ ଓ ଆତଙ୍କବାଦୀଙ୍କ ମଧ୍ୟରେ ଚାଲିଛି ଗୁଳି ବିନିମୟ। ଜଣେ ସୁରକ୍ଷାକର୍ମୀ ଶହୀଦ, 3 ଯବାନ ଆହତ। ବାଟମାଲୁରେ ଆତଙ୍କବାଦୀ ଲୁଚିଥିବା ଖବର ପାଇ ସୁରକ୍ଷାକର୍ମୀମାନେ କରିଥିଲେ ତଲାସୀ ଅଭିଯାନ। ନୋବେଲ ପୁରସ୍କାର ବିଜୟୀ ଭିଏସ୍ ନାଇପଲଙ୍କ ପରଲୋକ। 85 ବର୍ଷ ବୟସରେ ଲଣ୍ଡନ ସ୍ଥିତ ବାସଭବନରେ ମୃତ୍ୟୁ। ସେ 30ରୁ ଅଧିକ ଉପନ୍ୟାସ ସହ ସାହିତ୍ୟ କୃତି ସୃଷ୍ଟି କରିଛନ୍ତି। 2001ରେ ସାହିତ୍ୟରେ ତାଙ୍କୁ ମିଳିଥିଲା ନୋବେଲ ପୁରସ୍କାର। ଏବଂ ଲର୍ଡସ ଟେଷ୍ଟରେ ଦୃଢ଼ ସ୍ଥିତିରେ ଇଂଲଣ୍ଡ। ତୃତୀୟ ଦିନରେ ୱାକ୍ସଙ୍କ ଅପରାଜିତ ଶତକ ଓ ବେୟାରଷ୍ଟୋଙ୍କ ଅର୍ଦ୍ଧଶତକ। ପ୍ରଥମ ଇନିଂସରେ ଭାରତଠୁ 250 ରନ୍ରେ ଅଗ୍ରଣୀ ଇଂଲଣ୍ଡ। ପ୍ରଥମ ଇନିଂସରେ ଭାରତ 107 ରନ୍ରେ ଅଲ୍ ଆଉଟ୍।